ହାଇ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆଜି ମୁଁ ଏଇ ଭିଡ଼ିଓଟି ବନେଇବାର କାରଣ ହେଉଛି, ଆଜି ଆମେ ଯାଉଛେ ଚାଉଳ ଭୁଜା ୱାଟରଫଲ୍ ଦେଖିବା ପାଇଁ। ତ ଚାଲନ୍ତୁ ଆଜି ଦେଖିବା ସେଠି କିସ କିସ କେମିତି ଜାଗା। ମୁଁ ତ ପ୍ରଥମ ଥର ପାଇଁ ଯାଉଛି। ଜଙ୍ଗଲ ଭିତରେ କେତେ ପାହାଡ଼ ପାରେଇଲା ପରେ ଯାଇକି ଆମେ ସେଇ ୱାଟରଫଲ୍କୁ ପହଞ୍ଚି ପାରିବା। ତ ଆଜି ଆମେ ଚାଲନ୍ତୁ ଯିବା, ଡେରି କରିବା ନାହିଁ।
ଆମେ ବର୍ତ୍ତମାନ ଗାଡ଼ିରେ ବସି ଚାରିଆଡ଼େ ଦେଖନ୍ତୁ, ଖାଲି ଜଙ୍ଗଲ ହିଁ ଅଛି। ତ ଆମେ ଏପର୍ଯ୍ୟନ୍ତ ବହୁତ ଦୂରରେ ହିଁ ଅଛି, ପହଞ୍ଚିନି ପାଖକୁ ବି। ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କର ଗୋଟେ ସବସ୍କ୍ରାଇବ୍ ମୋତେ ଆଗକୁ ବଢ଼ିବା ପାଇଁ ମୋଟିଭେସନ୍ ଦେବ। ଚାରିଆଡ଼େ ଖାଲି ଜଙ୍ଗଲ ହିଁ ଦେଖାହେଉଛି। ଏଠି ଦୁଇ ଜଣ ଚାଲିଛନ୍ତି, ତାଙ୍କର ସ୍ୱାମୀ ସ୍ତ୍ରୀ ବୋଧେ କୁଆଡ଼େ ଯାଇଥିଲେ, ଏବେ ଫେରୁଛନ୍ତି। ତ ଦେଖିପାରୁଥିବେ, ଚାରିଆଡ଼େ ଖାଲି ଜଙ୍ଗଲ ଅଛି। ତ ଏଠି ରାସ୍ତା ଟିକେ ପ୍ରୋବ୍ଲେମ୍ ପଡ଼ିବ, କାହିଁକିନା ରାସ୍ତା ହେଇନି, ଖାଲ ଢିପ ଅଛି। ବର୍ଷା ଟିକେ ଟିକେ ପକେଇଛି, ଆମ ଗାଡ଼ିରେ ବି କାଦୁଅ ଲାଗିଯାଉଛି। ତ ରାସ୍ତା ଟିକେ ଖରାପ ଅଛି, ଏବେ ଟିକେ ବର୍ଷା ପାଗ ନା, ସେଇଥିପାଇଁ। ତ ମ୍ୟାକ୍ସିମମ୍ ଆମେ ଅଧା ରାସ୍ତା ପହଞ୍ଚିଗଲାଣି। ଦେଖାଯାଉଛି ପାହାଡ଼ ଗୁଡ଼ା ବହୁତ ପାଖରୁ ହିଁ ଦେଖାଯାଉଛି। ତ ଚାଲନ୍ତୁ, ଆଉ ଟିକେ ପାଖକୁ ପହଞ୍ଚିଲା ପରେ ମୁଁ ଆପଣଙ୍କୁ ଦେଖାଉଛି।
ବୁରୁଗେ ଧୀରେ। ଆମେ ଚାଉଳ ଭୁଜାରେ ପହଞ୍ଚିଗଲେ। ଦେଖିପାରୁଥିବେ, ଚାରି ସାଇଡ଼୍ରେ ପୁରା ସୁନସାନ ଲାଗୁଛି, ଡର ବି ଲାଗୁଛି। ହେଲେ ବି ଦେଖିବା କେତେ ଦୂର ତକ ଆମେ ଯାଇପାରୁଛେ। ମୋ ହାତରେ ଅଛି ପୁଟଳା, ମାମର ସୁଟ୍ ଗୁଡ଼ା, ଖାଲି ପ୍ୟାଣ୍ଟ ପିନ୍ଧିକି ଆସିଛେ। ଦେଖିପାରୁଥିବେ, ଏଇଠି ସବୁ ମଦ ବୋତଲ ପଡ଼ିଛି। ବର୍ତ୍ତମାନ ଆମେ ଗୋଟେ ଜାଗାରେ ପହଞ୍ଚିଗଲୁ। ଏଇଟା ବି ଟିକେ ଭଲ ଲାଗୁଛି ଯେ ଆମେ ଆଉ ଟିକେ ଆଗକୁ ବି ଯିବୁ। ଦେଖିପାରୁଥିବେ, ପାଣି ଏବେ ଏତିକି ଅଛି। ଏଇନା ଆଗକୁ ଏଇଟା ଗୋଟେ ରାସ୍ତାଟା ଦେଖାଯାଉଛି। ଆମର ପଛଆଡ଼େ ଗୋଟେ ଯାଉଛି, ଭ୍ଲଗ୍ ବନାଉଛି। ଏଇ ରାସ୍ତାଟା ଯେଉଁ ଦେଖୁଛନ୍ତି ପଛଆଡ଼େ, ସେଇଥିରେ ବି ଯିବା ଆଗକୁ।
ଲେଖା ହେଇଛି ଏହି ସ୍ଥାନରେ ଉପରକୁ
ଆଗକୁ ଯିବା। ସମସ୍ତେ ଉଠିଗଲାଣି, ଆମେ ଉଠିବା, ଚାଲନ୍ତୁ। ପଛଆଡ଼େ ପୁରା ପାଣି ଗୋଟେ ପୁରା କାଚଠୁ ବି ଆହୁରି ଧଳା ହିଁ ଦେଖାଯାଉଛି, ସରି, ଏପାର ସେପାର ଦେଖାଯାଉଛି। ଏବେ ରାସ୍ତା ଖୋଜା ଚାଲିଛି। ମୁଁ ତ ଏଇଟା ମୋ ଫାର୍ଷ୍ଟ ଟାଇମ୍ ଆସିଛି, ଦେଖାଯାଉ କିସ ହେଉଛି।
जो जगह देखा है तो वही जगह है।
ଆମେ ଆଉ ଗୋଟେ ଜାଗାରେ ପହଞ୍ଚିଗଲେ। ଏଇଟା ତ ଆଉ ତାଠୁ ବହୁତ ସୁନ୍ଦର ଦେଖାଯାଉଛି।
पहाड़ कितना ऊंचा चढ़ भी आप नहीं सकते।
ଦେଖିପାରୁଥିବେ। ଏଇଟା ଦେଖିପାରୁଥିବେ, ଏଇଟା ଟିକେ ବହୁତ ଟିକେ ମୁସ୍କିଲ ଅଛି ଉଠତେ।
थकाई देने वाला काम है ये।
ଏଇଟା ଉଠିବା। କେମିତି ଦେଖାଯାଉଛି ଏଇ ଜାଗାଟା।
ये रहा वो जगह।
ତଳ ଆଡ଼େ ଦେଖନ୍ତୁ।
पहाड़ ऊपर।
ଆଉ ଉପର ଆଡ଼େ। ବର୍ତ୍ତମାନ ଆମେ ଏଠି ଗାଧେଇତେ ଆସିଛେ ଯେ ଦେଖାଯାଉ ଗାଧଉଛି କିଏ ନାହିଁ।
देखा जा रहा है।
ଜାଣିପାରୁନି।
अभी इस नदी के ऊपर है।
ହଉ ହଉ, ଅବଶ୍ୟ ଭଲ ତ ଲାଗୁଛି, ମଜା ହିଁ ଲାଗୁଛି। ପାଣି ଆବାଜ ବହୁତ ସୁନ୍ଦର। ସେଣ୍ଟର ଜାଗାରେ ପହଞ୍ଚିନୁ ବୋଧେ, ମୁଁ ବି ଜାଣିପାରୁନି କେଉଁଠି ପହଞ୍ଚିଛେ, କିନ୍ତୁ ଭଲ ଜାଗାରେ ପହଞ୍ଚିଛୁ। ଇଆଡ଼େ ବୋଧେ ଉପରକୁ ରାସ୍ତାଟା ଅଛି। ଏଠି ପ୍ଲେଟ୍ ଗୁଡ଼ା ବିଛା ହେଇଛି ବୋଧେ ଯିବା ଆସିବା ପାଇଁ। ଆସି ଆସି ପହଞ୍ଚିଗଲୁ ଏଠି କାଠ ରାସ୍ତା। ସେଇଠି ଲେଖା ହେଇଛି ଗୋ ସ୍ଲୋ। ତାମାନେ ଧୀରେ ଧୀରେ ଯିବା ପାଇଁ ଚେଷ୍ଟା କରିବା, କାରଣ ବେଶୀ ବି ଖାଲ ନାହିଁ। ଯେ ହେଲେ ବି ନିଜର ଧ୍ୟାନ ନେବା ନିହାତି ଦରକାର। ଦେଖିପାରୁଥିବେ, ଏଇଠି ଆହୁରି ଗୋଟେ ବୋଧେ। ଓ ମାଇ ଗଡ଼୍, ଏଇଠି ତ ତାଠୁ ଆହୁରି ସୁନ୍ଦର ଦୃଶ୍ୟ। ହଁ।
चारों तरफ पहाड़ ही पहाड़ है।
ଆମେ ଅଧା ପହଞ୍ଚିଗଲେ। ବର୍ତ୍ତମାନ ପାଣି ବି ବହୁତ ପୁରା ସଫା ଦେଖାଯାଉଛି। ଗାଧେଇତେ ବହୁତ ମନ ହେଉଛି ଯେ ଆମେ ପରେ ଗାଧେଇବା, ଏବେ ଗାଧେଇବାନି। ଆମେ ଆଉ କିଛି ଦୂର ଯିବା। ବର୍ତ୍ତମାନ ଆମେ ଏଠି ପହଞ୍ଚିଗଲେ, ଆମେ ଅଧା ପହଞ୍ଚିଗଲେଣି। ପାଣି ଦେଖୁଥିବେ ପଛଆଡ଼େ କେମିତି ସୁନ୍ଦର ଯାଉଛି। ବହୁତ ନିଛାଟିଆ ଲାଗୁଛି ଏଠି। ଦେଢ଼ ଘଣ୍ଟା ପରିଶ୍ରମ କରି, ଦେଢ଼ ଘଣ୍ଟା ନୁହେଁ, ଅଧଘଣ୍ଟେ ପରିଶ୍ରମ କରି ଏବେ ଯାଇକି ଆମେ ପହଞ୍ଚିଲେ ଆମର ଲକ୍ଷ୍ୟସ୍ଥଳକୁ। ଦେଖାଇ ଦେଉଛି ଆପଣଙ୍କୁ, ଚାଲନ୍ତୁ।
ଆହୁରି ଉଞ୍ଚା ଉଠିବା ଆସ।
ଆହୁରି ହଁ ଉଠିବା।
ଏ ରାସ୍ତା ଟିକେ ବହୁତ ରିସ୍କରେ ଅଛି। ଯେ ବି ଆସିବେ ଟିକେ ଦେଖିକି ଯିବେ, କାହିଁକିନା ରାସ୍ତା କିଛି ଜାଗାରେ ପଥର ତ କିଛି ଜାଗାରେ ଏମିତି କାଠ ପଡ଼ିଛି ଯେ।
ବହୁତ ସୁନ୍ଦର ଦେଖାଯାଉଛି। ସେଇଟା ନେଇକି
ଦୂରରୁ ଥରେ ମୁଁ ଆପଣଙ୍କୁ ଭିଉ ଦେଖାଇ ଦେଉଛି। ଏତେ ସୁନ୍ଦର ବି ଦେଖାଯାଉନି, ମୋ ପାଖକୁ ଯାଇକି ଦେଖାଉଛି ଆପଣଙ୍କୁ। ଏଠି ପଡ଼ି ହେଲେ ନା।
ଏବେ ଦେଖନ୍ତୁ କେମିତି ଦେଖାଯାଉଛି, ଉପରୁ ପାଣି ପଡ଼ୁଛି, ବହୁତ ସୁନ୍ଦର ଦେଖାଯାଉଛି ଏବେ।
ଦେଖିପାରୁଥିବେ, ଆମେ ବର୍ତ୍ତମାନ ଏଠି ପହଞ୍ଚିଗଲେ। ହେଲେ ବହୁତ ସୁନ୍ଦର ଲାଗୁଛି, ହେଲେ ବି ଟିକେ ବହୁତ ପରିଶ୍ରମ ଲାଗିଛି, କାହିଁକିନା ଆମକୁ ପହଞ୍ଚି ଏଠି ବହୁତ କଷ୍ଟ ଲାଗୁଛି। ଏବେ କିନ୍ତୁ ଆମେ ଏଇ ଜାଗାରେ ଗାଧେଇବା, ଗାଧେଇ ସାରିକି ତାପରେ ଆମେ ଆଉ ଥରେ ବୁଲି ଉପରକୁ ଯିବା ବୋଧେ ଲାଗୁଛି। ଏବେ ଆମେ ଆମର ଗୋଟେ ଟାର୍ଗେଟ୍ ଅଛି, ସେଇଠିକୁ ଯିବା, ଅଛି ଉପରକୁ ଯିବା।
କେତେ ପାହାଡ଼ ପାର ହେଇନ ମାଟ ତିନିଟା।
ବହୁତ କଷ୍ଟ ଲାଗିଲା ଉପରକୁ ଉଠିବା ପାଇଁ।
ବଣ କେତେ।
ଦେଖିପାରୁ, ଇଆଡ଼େ ଚାରିଆଡ଼େ ଖାଲି ଘଞ୍ଚ ଜଙ୍ଗଲ ଅଛି, ହେଲେ ବି ଏକୁଟିଆ ଟିକେ ସେମିତି ଡର ଟିକେ ଅଛି ରହିଛି। ହେଲେ ବି ଦେଖିବା କିସ ହେଉଛି। ଆପଣଙ୍କୁ ଆଉ ଥରେ ମୁଁ ଭଲସେ ଦେଖାଇ ଦେଉଛି।